ବିଜେପିର ଜିଲ୍ଲା ପରିଷଦ ନିର୍ବାଚନ ପ୍ରଚାର କଲେ ଭୁବନେଶ୍ୱର ସାଂସଦ। ଜୟଦେବ ନିର୍ବାଚନ ମଣ୍ଡଳୀର ଛଅଟି ଜିଲ୍ଲା ପରିଷଦ ସିଟ୍ ପାଇଁ ବିଜେପି ଜୋରଦାର ପ୍ରଚାର ଆରମ୍ଭ କରିସାରିଲାଣି। ବାଲିପାଟଣା ବ୍ଲକର ତିନୋଟି ଜୋନ୍, 19 ନମ୍ବର ଓ 20 ନମ୍ବର ଜୋନ୍ର ପ୍ରଚାର ସରିଥିବା ବେଳେ ବାଲିଅନ୍ତା ବ୍ଲକର 18 ନମ୍ବର ଓ 17 ନମ୍ବର ଜୋନ୍ ପ୍ରଚାର କରିବା ପାଇଁ ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ରବିବାର ଜୟଦେବ ନିର୍ବାଚନ ମଣ୍ଡଳୀ ଜୋନ୍ 17 ନମ୍ବରରେ ପ୍ରଚାର କରି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଶ୍ରୀ ଝିଲି ସାମନ୍ତରାୟଙ୍କ ପାଇଁ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ସେ ଚାରୋଟି ଗ୍ରାମ ପଞ୍ଚାୟତ ରାଲି କରିବା ସହ ଜନସାଧାରଣଙ୍କର ମତାମତ ବୁଝିଥିଲେ। ସମସ୍ତେ ଅତ୍ୟନ୍ତ ସକାରାତ୍ମକ ଭାବେ ଆଶୀର୍ବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରିଥିଲେ। ଏହି ଅବସରରେ ବହୁ ନେତୃବୃନ୍ଦ, ଯୁବକ, ଛାତ୍ର, ମହିଳା, ବୟୋଜ୍ୟେଷ୍ଠ ବୁଦ୍ଧିଜୀବୀ ସମୂହ ଉପସ୍ଥିତ ରହିଥିଲେ। ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରଚାର କରିବା ସହ ନିଜର ଦବଦବା ସୃଷ୍ଟି କରୁଥିବା ନେଇ ନିର୍ବାଚନ ମଣ୍ଡଳୀରେ ଆଲୋଚନା ହେଉଛି। 2022 ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜୟଦେବ ନିର୍ବାଚନ ମଣ୍ଡଳୀର ବିଜେଡି ଗୋଷ୍ଠୀ କନ୍ଦଳର ଫାଇଦା ନେବ କି, ଏନେଇ ବିଜେପି ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ଜୋରଦାର ଚାଲିଛି। Bureau report, ଜୟଦେବ news.
ସବୁ ଜାଗାରେ ଆମେ ଭଲ ପ୍ରାର୍ଥୀ ଦେଇଛୁ। ଭାରତୀୟ ଜନତା ପାର୍ଟି ତରଫରୁ ସଂସଦୀୟ କ୍ଷେତ୍ରରେ ବହୁତ ଭଲ ଭଲ ପ୍ରାର୍ଥୀ ଦିଆହେଇଛି ଆଉ ସବୁ ପ୍ରାର୍ଥୀ ପାଇଁ ବର୍ତ୍ତମାନ ପ୍ରଚାର ଚାଲିଛି। ଆମେ ସମସ୍ତଙ୍କ ଘରକୁ ଯାଉଛୁ, ଡୋର୍ ଟୁ ଡୋର୍ ଭିଜିଟ୍ ହେଉଛି, ଲୋକଙ୍କର କଥା ଶୁଣାଯାଉଛି। ଆଉ ଏଇଟା ମୋ ପାଇଁ ବି ଗୋଟେ ବହୁତ ବଡ଼ ସୁଯୋଗ। ମୁଁ ସାଂସଦ, ମୁଁ ଜାଣିବାକୁ ଚାହୁଁଛି ଗୋଟେ ଜାଗା।